ସାଧାରଣ ନିର୍ବାଚନରେ ଭୋଟରମାନଙ୍କ ପାଇଁ ଥିବା ସୁବିଧା ସୁଯୋଗ ଓ ନିର୍ବାଚନ ପରିଚାଳନା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଗଣମାଧ୍ୟମକୁ ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଯଦି କୌଣସି ନାଗରିକ ଭୋଟର ତାଲିକାରେ ନାଁ ଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ପର୍ଯ୍ୟନ୍ତ କରିପାରିବେ। ନିର୍ବାଚନ ସମ୍ବନ୍ଧୀୟ କୌଣସି ସୂଚନା ପାଇଁ ଜିଲ୍ଲାପାଳ ଅଫିସରେ ଏକ ସୂଚନା କେନ୍ଦ୍ର ଖୋଲାଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଭୋଟରମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ଏକ ଭିଡିଓ ଲୋକାର୍ପଣ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ସୂଚନା ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହୁରିଆ ଉପସ୍ଥିତ ଥିଲେ।
ଭୋଟ, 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 ଆମେ ଭୋଟ ଦେବା। ଭୋଟ, ଭୋଟ, ଆମେ ଭୋଟ ଦେବା। ମୋ ଭୋଟ ମୋର ଅଧିକାର, ମୋ କର୍ତ୍ତବ୍ୟର ହସ୍ତାକ୍ଷର।
ଆମେ ପରା ମତଦାତା, ଦେଶର ଭାଗ୍ୟ ବିଧାତା।
ନିଜ ହାତରେ କରିବା ଆମ ଦେଶ ନିର୍ମାଣ।
ମାନେ ସମସ୍ତେ ଜାଣୁଥିବେ, ଆମର ଯାଜପୁର ଜିଲ୍ଲାରେ ଫେଜ୍ 7ରେ ଇଲେକ୍ସନ୍ସ ହେଉଛି। ଜୁନ୍ 1 ତାରିଖକୁ ଭୋଟିଂ ହେବ। ଆପଣ ସମସ୍ତଙ୍କର ମାଧ୍ୟମରେ ମୁଁ ଜିଲ୍ଲା ବାସିନ୍ଦା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଦୟାକରି 1 ତାରିଖକୁ ସମସ୍ତେ ଭୋଟ କରିବାକୁ ଆସନ୍ତୁ। 100% ଭୋଟ କରିବାକୁ ସମସ୍ତେ ଆସିବେ ବୋଲିକି ମୁଁ ଆଶା କରୁଛି। ଏସ୍ପେଶାଲି 18+ ଭୋଟର୍ସ ସମସ୍ତଙ୍କୁ ମୁଁ, ନୂଆ ଯୁବକ ଅଛନ୍ତି, ୟୁଥ୍ ସମସ୍ତଙ୍କୁ ମୋ ତରଫରୁ ପର୍ସନାଲି ଅନୁରୋଧ କରିବି, ପ୍ଲିଜ୍ କମ୍ ଆଣ୍ଡ ଭୋଟ୍। ଆମ ତରଫରୁ, ଜିଲ୍ଲା ତରଫରୁ ଯେଉଁ ଆୱେରନେସ୍ ଆକ୍ଟିଭିଟିଜ୍ କରିବାର ଅଛି, ଲୋକଙ୍କୁ ତାଙ୍କର ବୁଥ୍ ଡିଟେଲ୍ସ, କେଉଁଠି ବୁଥ୍ କରିବାର ଅଛି, ତାଙ୍କର କ୍ୟାଣ୍ଡିଡେଟ୍ସର ଡିଟେଲ୍ସ କିମ୍ବା ଭୋଟ୍ କେମିତି କରିବା, କ'ଣ କ'ଣ ପ୍ରୋଭିଜନ୍ସ ରହିବ, ହୋମ୍ ଭୋଟିଂ, ନୂଆ ନୂଆ ଜିନିଷ ଏଇଥରେ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ସରେ କ'ଣ କ'ଣ କରୁଛୁ, ଆମ ଜିଲ୍ଲାର ପ୍ରିପେୟାରନେସ୍ କ'ଣ ରହୁଛି, କେଉଁଠି ପରମିସନ୍ସ ଦିଆହେଉଛି, କେଉଁଠି ଆମର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ କେମିତି ଚାଲିଛି, ସବୁ ପ୍ରକାର ଆମେ ପ୍ରିପେୟାରନେସ୍ ରେଡ଼ି ରଖିଛୁ। ମୋ ଭୋଟ୍ ବୋଲିକି ଆମର ଯାଜପୁର ବାସିନ୍ଦାମାନଙ୍କ ପାଇଁ, ଆମ ଯାଜପୁର ଜିଲ୍ଲାକୁ ନେଇକି କେମିତି ଆମ ଲୋକ ଅଲରେଡ଼ି ଯେଉଁ ଇଲେକ୍ସନ୍ ଡ୍ୟୁଟିରେ ଅଛନ୍ତି, ସେମାନେ ଡ୍ୟୁଟି ବି କରିବେ, ଭୋଟିଂ କରିବେ। It's a wonderful message. ସେଇଭଳି ଆମେ ଗୋଟେ ମୋ ଭୋଟ୍ ବୋଲି ଗୋଟେ ଭିଡ଼ିଓ ତିଆରି କରିଛୁ।